ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର। ବହୁ ଦିନ ପରେ ଭଉଣୀ କୁନିକୁ ଭେଟିଲେ ରିଏଲ୍ ହିରୋ ସବ୍ୟସଚୀ ମିଶ୍ର। ଭଉଣୀକୁ ପାଇ ବହୁତ ଖୁସି ସବ୍ୟସଚୀ ଭାଇ। ତେବେ ଦର୍ଶକ ବନ୍ଧୁ, ତାଙ୍କର ଭଉଣୀ କେମିତି ହେଲେ ଓ କ'ଣ ରହିଛି ଏହା ପଛରେ ଗୂଢ଼ ରହସ୍ୟ ଜାଣିବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ଅପଡ଼େଟ୍ ବା ନୂଆ ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, କିଛି ମାସ ବା କିଛି ଦିନ ପୂର୍ବରୁ ଜଣେ ଭଉଣୀଙ୍କ ହାତ ସିଜରିନ୍ ପାଇଁ ସବ୍ୟସଚୀ ଭାଇ ସାହାଯ୍ୟର ହାତ ବଢ଼ାଇଥିଲେ। ବର୍ତ୍ତମାନ ସେହି ଭଉଣୀ ଜଣକ ଭଲ ହୋଇଯାଇଛନ୍ତି। ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତେବେ ସେହି ଭଉଣୀ ଜଣକ ହେଉଛନ୍ତି କୁନି ପଣ୍ଡା, ତାଙ୍କର ଘର ପୁରୀଠାରେ। ତେବେ ବର୍ତ୍ତମାନ ସବ୍ୟସଚୀ ମିଶ୍ରଙ୍କୁ ନିଜ ଭାଇ ଭଳି ତାଙ୍କୁ ବର୍ତ୍ତମାନ ଖୁସି ହୋଇ ରାକ୍ଷୀ ବାନ୍ଧୁଥିବାର ଆପଣମାନେ ଦେଖିବାକୁ ପାଉଥିବେ। ତା ସହିତ ସବ୍ୟସଚୀ ମିଶ୍ର ତାଙ୍କ ନିଜ ସୋସିଆଲ ଆକାଉଣ୍ଟରେ ଭଉଣୀ ବୋଲି ମଧ୍ୟ ନିଜେ ଲେଖିଛନ୍ତି ଏବଂ କହିଛନ୍ତି ସେ ମୋର ଭଉଣୀ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ରିଏଲ୍ ହିରୋ ସବ୍ୟସଚୀ ଭାଇଙ୍କ ଏମିତି ମହାନ କାମ ପାଇଁ ଗୋଟିଏ ଲାଇକ୍, ଗୋଟିଏ ଭଲ କମେଣ୍ଟ ନିଶ୍ଚିତ ଭାବରେ କରିଦିଅନ୍ତୁ, ଯାହାଫଳରେ ଆମକୁ ଭିଡ଼ିଓ ବନେଇବାକୁ ମୋଟିଭେସନ୍ ମିଳିବ। ତେବେ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୁଅନ୍ତୁ। ତେବେ ଏତିକିରେ ରହିଲୁ, ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।